ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆମେ ଏବେ ଚାଲିଲୁ ଆମ ଘରକୁ। ହଁ ନା, ଆଉ ଆମେ ଏବେ ଚାଲିଲୁ ଆମ ଘରକୁ। ତ ଜାଣିପାରୁଥିବେ କେତେ ସେ ଖରା ହେଉଛି। ଟିକେ ଛାଇ କତିରେ ଠିଆ ହେଇଛୁ, ମା ପୁଅ ଠିଆ ହେଇଛୁ। ଟିକେ ଖରା ପ୍ରବଳ ତ ବାବା ଯାଇଛନ୍ତି ବାହାରକୁ ଟିକେ। ଆଉ ଦେଖିବା, ଘରକୁ ଯିବା, ଘରେ ଆପଣମାନଙ୍କ ସାଙ୍ଗରେ ମିଶିବି, ସମସ୍ତଙ୍କ ସାଙ୍ଗରେ ମିଶେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇଟା ଟର୍ଣ୍ଣିଂରେ ଆମେ ଠିଆ ହେଇଛୁ। ଟର୍ଣ୍ଣିଂ ବୋଲବମ୍ ଗାଡ଼ି ସାଙ୍ଗମାନେ, ବୋଲବମ୍ ବୋଲବମ୍। ଦେଖିଲେ ନା? ଆଜି ଯେହେତୁ ସୋମବାର, ତ ପ୍ରଥମ ପାଳି ବୋଲବମ୍ ମାନେ ସମସ୍ତେ ଯାଉଛନ୍ତି ଶିବଙ୍କ ମୁଣ୍ଡରେ, ଶିବଙ୍କ ପାଖରେ ପାଣି ଢାଳିକି ସମସ୍ତେ ଯାଉଛନ୍ତି। ଆଉ ଦେଖେଇବି ଆଗକୁ। ହଉ, ଯେଉଁ ରେଟ୍ରେ ଖରା ହେଉଛି ନା, କିଛି କଥା ଲଗେଇବାକୁ ବି ଇଚ୍ଛା ହେଉନି। ବହୁତ ଜୋରସେ ଗରମ ହେଉଥିଲା। ମୁଁ ବହୁତ କଷ୍ଟରେ ରେଡ଼ି ହେଇକି ଆସେ ଯାହା ଯେମିତି ପାରିଛି। ଆଉ ବେକରେ କିଛି ଲଗେଇନି, ମୋର ମନେ ପଡ଼ିଲାନି କି। ତାପରେ ଯେ ଗରମରେ କିଛି ଲଗେଇ ହେବନି, ବେକରେ ଖାଲି କୁଣ୍ଡେଇ ହେଉଛି, ଘିମିରି ବହୁତ ହେଇଯାଇଛି ଖରାରେ ନା, ସେଥିପାଇଁ ଗରମ ଘିମିରି। ଆଉ କ'ଣ କରିବା? ଚାଲନ୍ତୁ, ଯାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି ଘରେ।
ମୁଁ କପିଳାସ ପାଖରେ ଠିଆ ହେଇଛି।
ମସ୍ତି କରୁଛନ୍ତି ଆଉ ନା।
ଆଉ ଏ ତ ପଶିଯାଆନ୍ତେ ଏଇଠି। ଆଉ 13 ମାଇଲ ଏକାଥରେ ବାହାରିବ।
ବାବାଙ୍କର ଡୋରି ଲାଗିଛି ବର୍ତ୍ତମାନ।
ଦୋକାନରୁ ଆଣିବା। ସ୍କୁଲ ଦେଖି ରୋଡ଼ ପାଠ ପଢ଼ୁଛନ୍ତି ପିଲାମାନେ। ଛୋଟ ସ୍କୁଲଟି ନାଇଁ। ଫାଇନାଲି ଆସିକି ଆମେ ମାଆଙ୍କ ପୀଠରେ ପହଞ୍ଚିଗଲୁ ସାଙ୍ଗମାନେ। ଦେଖି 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 ଦେଖି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ରୋହନର ଏଠି ଚପଲ ଖୋଲା ହେଉଛି, ଗାଡ଼ିଟି ରଖିଦେଲୁ। ଗେଟ୍ ବାହାରେ ଜୋତା ରଖନ୍ତୁ ବୋଲି ଲେଖା ହେଇଛି।
ଘୋଡ଼ା ନୁହଁ, ହାତୀ, ସିଂହ। ଚାଲ।
ଚାଲ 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 ଚାଲ। ଭୋଗ।
ଚାଲ, ମୁଁ ଦର୍ଶନ କରିଦେବି, ଯିବା କଣ?
ପହଡ଼ ପଡ଼ିଛନ୍ତି ଠାକୁର, ଭୋଗ ନେଇକି କିଛି ଲାଭ ନାହିଁ। ଦକ୍ଷିଣା ପକାଇଦେବା ହେଲା। ତ ଆମେ ଏବେ ଗେଟ୍ ବା ଭିତରକୁ ଏଣ୍ଟ୍ରି କଲୁ ଲୋ ମା।
ଚାଲ ଚାଲ।
ଦେଖନ୍ତୁ।
ଇଆଡ଼େ ମାମାଙ୍କୁ ହାଇ କରିଦିଅ, ମାମାଙ୍କୁ ହାଇ କରିଦିଅ।
ଆମେ ଭିତରେ ଏଣ୍ଟ୍ରି କରିଗଲୁ। ତ ଆପଣମାନେ ଦେଖିଲେ ଛୋଟ ରଥଟି ବି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାହାଡ଼ ଉପରେ, ତଳେ ମନ୍ଦିର, ଚାରି ସାଇଡ଼୍ରେ ଲାଗିଛି ଗୁଆ ଗଛ, କେତେ ସୁନ୍ଦର ଲାଗୁଛି। ତ ମୁଁ ଯେମିତି କହିଛି କି ମୋତେ ସମୟ ମିଳିଲେ, ଯେବେ ବି ମୋତେ ସମୟ ମିଳିବ, ମୁଁ ଆପଣମାନଙ୍କ ସାଙ୍ଗରେ ନୂଆ ନୂଆ ଜାଗା କିଛି ସେୟାର କରିବି। ତ ଯେତେ କଷ୍ଟ ମୋତେ ହେଉନା କାହିଁକି। ତ ମୁଁ ଅଲରେଡ଼ି ଆସିକି ପହଞ୍ଚିଗଲି। ତ ତା ପରିସରକୁ ଟିକେ ଦେଖନ୍ତୁ।
ଠାକୁର ଏଇଠି ଅଛନ୍ତି, ଜଗନ୍ନାଥ ଏଇଠି ବସନ୍ତି, ରଥ ବାହାର କରିବେ।
ଏଇଠି ମା ବୃନ୍ଦାବତୀଙ୍କର ଆଶୀର୍ବାଦ ନେଇଯିବା। ମା। ହଁ,
ଏଇଠି ନମ କରିଦେଲ।
ଆମେ ଏଇ ଟାଇମ୍ରେ ଆସିଲୁ, ମାଆଙ୍କର ଦର୍ଶନ ହେଇପାରିଲାନି, କାହିଁକିନା ପହଡ଼ ପଡ଼ିଛନ୍ତି ମା। ତ ଏଇଠି ସମସ୍ତେ ନମ କରିଦେଉଛନ୍ତି। ତମେ ଆଣ୍ଠିକି ନମ କରିଦିଅ।
ଦେଖିବା, ଏଇ କର ଦେଖିବା ଜଗନ୍ନାଥ ଏଇ କର ଅଛନ୍ତି।
ଯେହେତୁ ମାଆଙ୍କ ପୀଠ, ସେଥିପାଇଁକା।
ଏଇ କର ଆସ, ଯିବା ବୁଲିକି ଯିବା ଚାଲ।
ଯଜ୍ଞ ମଣ୍ଡପ ଏଇଟା, ଯଜ୍ଞ ମଣ୍ଡପ। ପୁରା କଲର୍ କାମ ଚାଲିଛି, କଲର୍ କାମ ଚାଲିଛି।
ଫଟୋ ଉଠେଇଲ ଏଠି।
ହଁ, ବାବୁ କହିଲେଣି ଆଗରେ ଫଟୋ ଉଠେଇବା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିର ଏଇଠି। ନମ ନମ ନମ।
ଆଉ ଗୋଟେ ଠାକୁର ଏଇଠି ପରା କରେଇଲେ।
ନା ପ୍ରଭୁ, ଆମେ କେତେ ବାଟରୁ ଆସିଛୁ ପ୍ରଭୁ।
ହଁ, ଏଇଠି ପରା ସୁଦର୍ଶନ ଏଇଠି ଠିଆ ହେଇଛନ୍ତି ଉପରେ। ଚକ୍ରି।
ଗଣେଶ ମନ୍ଦିର। ଏଇଠି ମାନସିକ ଗଛ, ଆମ୍ବ ଗଛ ଦେଖନ୍ତୁ। ମୁଁ ଆଗରୁ ଥରେ ବି ଏଇଠି ଭିଡ଼ିଓ ଦେଇଛି ମନ୍ଦିରର। ତ
ଛୋଟିଆଟା ଦେଖିବା।
ଶନି ଠାକୁର।
ଦେଖିବା, ଫଟୋ ମାରିଲେ ମନେ କରୁ।
ବସିଥାନ୍ତି ଟିକେ। ବଢ଼ିଆ, ମାନେ ପାଗଟା ଭଲ ଦେଲା, ନହେଲେ ଖରା ହେଉଥିଲା ବହୁତ ଜୋରସେ। ଏଠି ଅଛନ୍ତି ହନୁମାନ ଠାକୁର, ହନୁମାନ ମନ୍ଦିର, ହନୁମାନ ମନ୍ଦିର ଦେଖନ୍ତୁ, ହନୁମାନ ମନ୍ଦିର। ଏଠି କାମ ଚାଲିଛି ହନୁମାନଙ୍କ ମନ୍ଦିର। ହନୁମାନ ଯେହେତୁ ବ୍ରହ୍ମଚାରୀ, ତ ଆମେ ଏଇଠି ତାକୁ ପ୍ରଣାମ କରିଦେବା।
ପ୍ରଭୁ ରାଗିବେନି ତାଙ୍କ ପାଖକୁ ଗଲେ? ଚାଲ ଚାଲ, ମୁଁ ଏପଟେ ଯାଉଛି। ପ୍ରଭୁ ରାଗିବେନି ତ? କେତେ ପୁରା ଏଠି ଭିଉଟା, ମନ୍ଦିରର ପୁରା ଭିଉ। ରୋହନ ବାବା, ହାଏ। ହଁ।
ମନ୍ଦିର ପହଡ଼ ପଡ଼ୁଛି।
ସବୁ ମନ୍ଦିର ପହଡ଼ ପଡ଼ିଛି, କିନ୍ତୁ ମନ୍ଦିରରେ ପାଦ ଦେଇଦେଲେ ମାନେ ଜାଣ ଆମର ଦର୍ଶନ ହେଇଗଲା। କାହିଁକିନା ଆମେ ଏଠିକି ସାଙ୍ଗମାନେ ବହୁତ ଥର ବି ଆସିଛୁ, ମାଆଙ୍କ ଦର୍ଶନ ବି କରିଛୁ। ତ ଆଜି ଯେହେତୁ ଟିକେ ବାବୁଙ୍କର କିଛି ନଥିଲା କାମ, ଡ୍ୟୁଟି ନଥିଲା, ସେଥିପାଇଁକା ଆସିଗଲୁ ଟିକେ ବୁଲିବା ପାଇଁକା। ତ ଏଠି ଦେଖନ୍ତୁ ବିଶ୍ରାମ ଗଳ, ଯାହା ବି ଏଠି ଆୟୋଜନ ଭୋଜି ବଗେରା ଯାହା ବି ଏଇଠି ବୋଧେ ହୁଏ, ମୁଁ ଯାହା ଭାବୁଛି ସେଇଆ ହେଇଥିବ। ଆଉ ଯିବା ଏମିତି ସବୁଆଡ଼େ ତ ଜାଣିଥିବେ ଭଲ ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଓମ୍। ଜୟ ଶ୍ରୀରାମ। ଜୟ ଜୟ ଜୟ। ଠାକୁରଙ୍କ ଜାଗାରେ କ'ଣ ଲେଖା ହେଇଛି ଦେଖନ୍ତୁ ସାଙ୍ଗମାନେ।
ମାମା।
ଠାକୁରଙ୍କ ଜାଗାରେ ଏସବୁ କ'ଣ ଲେଖା ହେଇଛି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସିନ୍ଦୁର ଆଣିକି ବୋଳି ହେଇପଡ଼ିଲେଣି। ଠାକୁରଙ୍କ ଜାଗାରେ ଏମିତି ଖରାପ ଜିନିଷ କିଛି ଲେଖିବା କଥା ନୁହଁ ନା କି? କିନ୍ତୁ କିଛି ଜଣ ଏମିତି ଦୁଷ୍ଟ ଲୋକ ଅଛନ୍ତି, ଠାକୁରଙ୍କୁ କେହି ମାନେ ମାନୁନାହାନ୍ତି, ଖାତିର କରୁନାହାନ୍ତି।
ଦେଖିବ। ଚାଲ ଠେକୁଆଟି ଦେଖିବା।
ଠେକୁଆ ଯିବା, ଠେକୁଆ ଠେକୁଆ। ଠେକୁଆ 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 ଠେକୁଆ। ହଉ ଯିବା ଠେକୁଆ ଦେଖିବା। ପହଡ଼ ତ ପଡ଼ିଛି, ଆଉ କ'ଣ କରିବା ନା କି? ଯାଇକି 4ଟା 3ଟା ହେଲେ ଯାଇକି ପହଡ଼ ମାନେ ଖୋଲା ହେବ, ସେ ପର୍ଯ୍ୟନ୍ତ ତ ଆମେ ରହିପାରିବୁନି। ତ ମନ୍ଦିର ଆପଣଙ୍କୁ ଦେଖେଇଦେଲି, ମାଆଙ୍କର କେବଳ ଯାହା ଦର୍ଶନ କରେଇ ପାରିଲିନି, କିନ୍ତୁ ଆପଣମାନେ ଏଇଠୁ ହିଁ ମୁଣ୍ଡିଆ ମାରି ଦିଅନ୍ତୁ, ମାଆଙ୍କୁ ଯାହା ମାଗିବା କଥା ମାଗି ନିଅନ୍ତୁ। ମା ଏଇ ନମ କରିଦିଅ। ଦେଖନ୍ତୁ ରଥ।
ବାହାରକୁ ଟାଇମ୍ ହେଲେ ଆସିବେ ନା।
ନନାମାନଙ୍କର ବିଶ୍ରାମ ଘର, ରୋଷେଇଶାଳ। ଫୁଲ ଗଛରେ ହାତ ଲଗାନ୍ତୁ ମାରନ୍ତୁ ନାହିଁ, ପୁରା ବୋର୍ଡ଼ିଂ ଲେଖା ହେଇଛି। ଠେକୁଆ, ଆମ ରୋହନ ଭାରି ଖୁସି। ଏ କିଛି ଦିନ ତଳେ ମୋ ରୋହନ କ'ଣ କହୁଥିଲା କି, ମାମା ମୁଁ ଠେକୁଆ ଦେଖିବି। ତ ତମ ଆଶା ଆଜି ପୂରଣ ହେଇଗଲା। ଠେକୁଆ ମାନେ ଏଇ ଠେକୁଆ ମାନେ ଧଳା ଠେକୁଆ। କିନା ଗୋଟେ ସମସ୍ତଙ୍କୁ ଦୁଇ ଦୁଇଟା ରଖାହେଇଛି, ମେଲ୍ ଫିମେଲ୍ ନା କି? ମେଲ୍ ଫିମେଲ୍ ସବୁ ଦୁଇ ଜଣଙ୍କୁ ରଖାହେଇଛି ଏକାଠି। ଦେଖିଲେ ନା ସାଙ୍ଗମାନେ, ଯାହା ହଉ ରଖିଛନ୍ତି।
ଦିଟା ଆଉ ନା କାଠ ଦେବି, ଦେଖିବ ଦିଟା।
କେଉଁଠି ଉପରେ? ମୁଁ ବି ଏପର୍ଯ୍ୟନ୍ତ ଦେଖିନି। ଓ, ଏଇ ଉପରେ ସେ କହୁଛି ଦୁଇଟା। ଏମାନେ ବୋଧେ ରାଗିଛନ୍ତି, କାହିଁକିନା ଦେଖ ଇଏ ଦୁଇ ଜଣଙ୍କ ଯୋଡ଼ି ହେଇକି ଅଛନ୍ତି, ଆଉ ଏଇ ଦୁଇ ଜଣ ପୁରା ଛାଡ଼ି ଛାଡ଼ି, ସେ କୋଣରେ ଏ କୋଣରେ, ସେ ବୋଧେ ରାଗିଛନ୍ତି, କ'ଣ ସକାଶେ ଝଗଡ଼ା ଲାଗିଛନ୍ତି। ଆଉ ଦେଖ ସତ କଥା, ଏଇ ଦୁଇ ଜଣ ବି ରାଗିଛନ୍ତି, ଇଏ ରାଗିଛି, ସିଏ ରାଗିଛି, ଆଉ ଏ ଦୁଇ ଜଣଙ୍କ ପୁରା ତାଙ୍କର ଖୁସି ତାଙ୍କର। ଏ ଦୁଇ ଜଣଙ୍କ ରାଗିଛନ୍ତି, ସେ ଦୁଇ ଜଣଙ୍କ ଖୁସି, ଏ ବି ଦୁଇ ଜଣଙ୍କ ରାଗିଛନ୍ତି, ଅଲଗା ଅଲଗା ଅଛନ୍ତି। ତମେ କାହିଁ ରାଗିଛ? ହଁ, ରାଗ ଟିକେ ଶାନ୍ତ କରିଦିଅ। କାହିଁ ରାଗିଛ? କାହିଁ ରାଗିଛ? କାହିଁ ରାଗିଛ କିରେ? ହଁ, ରାଗନି, ରାଗ ଏତିକି ରାଗିଥାଅ। ଚା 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 ଚା। ହଁ, ଯିବା ହାରି ଆମେ, ଆହୁରି ଆମର କେତେ କାମ ଅଛି। ହଉ ସାଙ୍ଗମାନେ, ଆମେ ଏଇଠୁ ବାହାରିଲୁ, କାହିଁକିନା ବର୍ଷା ପାଗ, ଟିକେ ଟିକେ ବର୍ଷା ଉଠେଇଲାଣି, ନଗଲେ ପୁଣି ଅସୁବିଧା। ତ ଯିବା ଆଉ ଥରେ ସେ ଉପରକୁ ଚାଲ ଯିବା। ମାଆଙ୍କ ଦର୍ଶନ ନହେଲେ ନାହିଁ ପଛେ ମୁଣ୍ଡିଆ ମାରିଦେବା, ଆସିବା। ଆସ, ହେଇ ହେଇଠି ଆସିବା ମୁଣ୍ଡିଆ ମାରିକିନା ଆମେ, କାହିଁକିନା ମୁଣ୍ଡିଆ ମାନୁ ନା।
ନମ କରିଦେଇକି ଆସିବା ଏ ମନ୍ଦିରଟି। ହଁ, ବାହାରୁ ନମ କରିଦେବା, ବାହାରୁ ନମ କରିବା।
ଦେଖ ଆମର ଏତେ ଛୋଟ ଘଣ୍ଟି ଟିକେ ତାକୁ ବାଡ଼େଇବ ନା ଘଣ୍ଟି ବାଡ଼େଇବେନି? ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି। ହଁ।
ଧର ବା ହାତରେ।
ଢୋଲ। ଠାକୁର ଏ ଭିତରେ ଅଛନ୍ତି। ଏଇଠି କବାଟ ଦିଆହେଇନି? ଏଇ ଯେଉଁ କବାଟ ଦିଆହେଇଛି, ସେ କବାଟ ଭିତରେ ଅଛନ୍ତି ଠାକୁର। ଭାଇନା ଯାଇଛନ୍ତି ଇଆଡ଼େ ଖାଇବାକୁ।
ଚାଲେ ଯାଇ ଗାଡ଼ି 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 ଗାଡ଼ି, ତମେ ଚପଲ ପିନ୍ଧ। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍। ଦେଖେଇ ଦେ। ବରଫ ହେଇଯାଇଛି ନା କଣ?
ହବ ଟିକେ ଆଇସ୍ ହବନି, ଯାହାହେଲେ ଥଣ୍ଡା ପାଗଟା ନା। ଖାଇଦିଅ ଜଲ୍ଦି।
ଖାଇଦେଲେ ସିନା, ହେଲେ ସିନା, ପୁରା ପଥର ହେଇଯାଇଛି। ଦାନ୍ତ ଭାଙ୍ଗିଯିବ ବାବା, ଟିକେ ଥଣ୍ଡା ହେଇଯାଉ।
ତାକୁ ନିଅ, ତମ ସାଥିରେ ନିଅ ତାକୁ।